ପୌର ନିର୍ବାଚନରେ ବିଜେଡିର ଭିକ୍ଟ୍ରି। ଗ୍ରାମାଞ୍ଚଳ ପରେ ପୌରାଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି ବିଜେଡିର ବିଜୟ ଯାତ୍ରା। ନବୀନଙ୍କ ମ୍ୟାଜିକ୍ ଆଗରେ ପୁଣି ବିଫଳ ହେଉଛନ୍ତି ବିରୋଧୀ। ଆଉ ବିଜେଡିର ସଫଳତା ହାର ରହିଛି ପ୍ରାୟ 70%। ମେୟର ରେସ୍ରେ 100% ରେଜଲ୍ଟ ହାସଲ କରିଛି ବିଜେଡି। ଅଧ୍ୟକ୍ଷ ରେସ୍ରେ ବିଜେପି ସଫଳତା ହାର ରହି 14% ରହିଥିବା ବେଳେ କଂଗ୍ରେସର ପାଖାପାଖି 7% ରହିଛି। 105 ପୌରପାଳିକା ଏବଂ ଏନ୍ଏସି ମଧ୍ୟରୁ 73 ଅଧ୍ୟକ୍ଷ ପଦ ଜିତିଛି ବିଜେଡି। ଅଧିକ ସୂଚନା ପାଇଁ ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କୋରୁଆ ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ ଏ ଜନତାଙ୍କ ସନ୍ଦେଶ କିଭଳି ରହିଛି ନୂଆପଡ଼ାରେ? ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଫଳାଫଳ ପରେ କର୍ମୀଙ୍କ ପ୍ରତିକ୍ରିୟା କ'ଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ରାଧେଶ୍ୟାମ, କୁହାଯାଇପାରିବ ନୂଆପଡ଼ା ଜିଲ୍ଲାରେ ଯୋଉ ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ
ପଦ ହାତେଇ ପାରିନାହିଁ, କିନ୍ତୁ ଅଧିକାଂଶ ସ୍ଥାନରେ ତାଙ୍କର କାଉନସିଲର ଜିତିଛନ୍ତି। ଏଇଟା ଆମେ କହିପାରିବା କି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଗୁଡ଼ିକ ଅଛି, ସେ ଲୋକଙ୍କ ଠାରେ ପହଞ୍ଚିଛି, କିଛି ବାକି ରହିଯାଇଛି, ଯୋଉଥିପାଇଁ ଆଜି ବିଜେଡି ଅଧ୍ୟକ୍ଷ ପଦ ହାତେଇ ପାରିଲାନି। ଆମଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରିବା କି ଏ ଯୋଉ ଜନାଦେଶ ଆସିଛି, ଯେମିତିକି ଏ ଯୋଉ ଖଡ଼ିଆଳରେ କଂଗ୍ରେସର ଉଜ୍ଜଲ ଗୁପ୍ତା ଅଧ୍ୟକ୍ଷ ଭାବେ ହେଇଛନ୍ତି ଏବଂ ନୂଆପଡ଼ାରେ ସ୍ୱାଧୀନ ପ୍ରାର୍ଥୀ ଆଦମ ଖାନ ଅଧ୍ୟକ୍ଷ ଭାବେ ହାତେଇଛନ୍ତି ଏବଂ ଖଡ଼ିଆ ରୋଡ ଯୋଉ ଏନ୍ଏସି ଅଛି, ସେଇଠି ବିଜେପିର ସୋନିଆ ଜୈନ ସେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛନ୍ତି। ତେବେ ଏଇଠି ଲୋକଙ୍କର କଣ ଜନାଦେଶ ହେଇଛି ଏବଂ ଲୋକମାନେ କଣ ଭାବିକି ସେମାନଙ୍କୁ ଭୋଟ ଦେଇଛନ୍ତି ଏବଂ କଣ ଆଶା ରଖୁଛନ୍ତି ସେଇ ପ୍ରାର୍ଥୀମାନଙ୍କର, ଆମ ସହିତ କିଛି ଅଛନ୍ତି ଜନସାଧାରଣ, ତାଙ୍କୁ ପଚାରିବା। ସାର୍, କହନ୍ତୁ, ନୂଆପଡ଼ା ଜିଲ୍ଲାରେ ତିନିଟି ଯୋଉ ଆସନ ରହିଛି, ଯୋଉଟା କି ବିଜେଡି ହାତେଇ ପାରିନି, କିନ୍ତୁ କାଉନସିଲର ଅଧିକାଂଶରେ ଜିତିଛନ୍ତି। ଆଉ ଜିତିଲା ପରେ ଏବେ କଣ ଆପଣମାନେ ଆଶା ରଖୁଛନ୍ତି ଜିଲ୍ଲାର ଡେଭଲପମେଣ୍ଟ ପାଇଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଯେତେ ଗୁଡ଼ା ଯୋଜନା କରିଛନ୍, ଲୋକମାନେ ପ୍ରାୟ ପାଇଛନ୍, ଆଉ ସେଥିର୍ଲାଗି ଲୋକମାନେ ବି ଗ୍ରହଣ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳକେ, ଆର୍ ପ୍ରାୟ କାଉନସିଲର ମାନେ ଜିତିଛନ୍। ଆଉ ନିଶ୍ଚିତ ରୂପରେ ଆମେ ସ୍ୱାଗତ କର୍ମା ନୂଆ କାଉନସିଲକେ, ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅନୁରୋଧ କର୍ମା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଗାମୀ ଦିନରେ ଆଉ ଟିକେ ଉନ୍ନତି ହଉ ଖରିଆର ଅଞ୍ଚଳ ଯେନ୍ତା। ଆଉ ଆମେ ଶୁଭେଚ୍ଛା ଦେବି ନୂଆ କାଉନସିଲକେ, ଯେନ୍ତା କାମ କରନ୍, ସେଥିଲାଗି ମୁଇଁ କହୁଛି।
କିଛି ଜାଗାରେ ଯୋଉ ଅନ୍ୟ ଦଳ ବାଲେ ଆସିଛନ୍ତି, ସେମାନେ ବିଜେଡି ଟିକେ ରହିଗଲା, ସେଟା କଣ ଆବଶ୍ୟକତା ଥିଲା, କଣ ଅନେକ ଲେଖୁନା ରହିଯାଇଥିଲା?
ଦେଖୁନ୍, ଯେହେତୁ ପଞ୍ଚାୟତ ନିର୍ବାଚନ, ମୁଇଁ ଯାହା ଅନୁଭବ କରୁଛେ, ପଞ୍ଚାୟତ ନିର୍ବାଚନ ସାଙ୍ଗେ ସାଙ୍ଗେ ଏଇ ନିର୍ବାଚନଟା ହେଇଗଲା, ଲୋକମାନେ ଟିକେ ପ୍ରିପେୟାର ନେଇ ହେଇପାରିଲେ ଆଉ ଟିକେ ପ୍ରଚାର ପ୍ରସାର ଟିକେ ଜୋରଦାର ନେଇ ହେଇପାରିଲା, ସେଥିର୍ଲାଗି।
ତ ମୋଟାମୋଟି ଆପଣ ଯେମିତି ସୂଚନା ଦେଉଥିଲେ, ଇଏ ଥିଲା ନୂଆପଡ଼ା ଜିଲ୍ଲାର ବର୍ତ୍ତମାନ ଫଳାଫଳ ରହିଥିଲା ଏବଂ ତାପରେ କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା। ସେଭଳି ମଧ୍ୟ ଖଡ଼ିଆଳ ରୋଡର ଅଧ୍ୟକ୍ଷ ପଦକୁ ବିଜେପି ହାତେଇଛି ଏବଂ ଖଡ଼ିଆଳରେ ମଧ୍ୟ କଂଗ୍ରେସ ମଧ୍ୟ ଅଧ୍ୟକ୍ଷ ପଦକୁ ହାତେଇଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। କୁନୁ କୋରୁଆ, ଆମ ନୂଆପଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।